ଜୟ ଜଗନ୍ନାଥ ସାଙ୍ଗମାନେ, ଏ ପାଳି ହେଉଛି ଖୁଦୁରୁକୁଣୀ ଓଷାର ଲାଷ୍ଟ ପାଳି। ସେଥିପାଇଁ ମୁଁ ମାଆଙ୍କୁ ହଳଦୀ ଆଉ କ୍ଷୀରରେ ଗାଧେଇ ଦେଇ ତାଙ୍କୁ ଭଲ ଭାବରେ ପୂଜା କରି ବିସର୍ଜନ କରିବା ପାଇଁ ନେବାକୁ ପଡ଼ିବ। ଦୁଃଖ ଲାଗିବ, କିନ୍ତୁ ଏଇଟା ହିଁ ନିୟମ। ତାଙ୍କୁ ଭଲକି ପୂଜା କରି ଏମିତି ପତର ଛାଁ ଉଠେଇ, ମାନେ ମାଟି ଛାଁ ଉଠେଇ ତାଙ୍କୁ ଫୋପାଡ଼ିବାକୁ ପଡ଼ିବ। ସରି, ପୁଣି କହିଲି ଫୋପାଡ଼ିବି ବୋଲି। ଏଇଥିପାଇଁ ମୁଁ କେତେ ମାଡ଼ ଖାଇସାରିଲିଣି, କେତେ ସୋଦା ଖାଇସାରିଲିଣି। ବିସର୍ଜନକୁ ଫୋପାଡ଼ିବା ବୋଲି କହୁଛି। ହଉ, ବିସର୍ଜନ କରିବ। ବିସର୍ଜନ କରିସାରିଲା ପରେ ମୁଣ୍ଡିଆ ମାରିକି ମୁଁ ଆସିଲି ଘରକୁ, କାରଣ ମୋତେ କରିବାର ଥିଲା ମୋ ହେୟାରର କେୟାର। ତ ହେୟାର କେୟାର କରିସାରିଲା ପରେ ମୁଁ ଆସିଲି ଫୁଲ ଗୁନ୍ଥିବା ପାଇଁ। ଦେଖୁନାହାନ୍ତି, ମୋ ମାଳଟା ସୁନ୍ଦର ହେଇଛି କି ନାହିଁ? ହୁଁ ହୁଁ। ଏତେ କାମ କରିସାରିଲା ପରେ ଭୋକ ତ ବହୁତ ହି ଲାଗିଲାଣି। ତାପରେ ମୁଁ ଖାଇଲି ଛେନାବଡ଼ି ତରକାରୀ ସହିତ ପିଆଜି ତରକାରୀ। ଆଉ ଚୋରକୁ ଦେଖନ୍ତୁ, ଚୋର ଚୋର।
ଚୋର ମୋ ତରକାରୀ ଖାଇଦେଲା।
ଏଠି ମୁଁ ବସି ପଡ଼ିଛି ଖାଇବା ପାଇଁ, ଆଉ ମୋର ଏ ବିକୃତିଆ ମୁହଁକୁ ଟିକେ ସହିଯାଆନ୍ତୁ। ତ ଖାଇସାରିଲା ପରେ ମୁଁ ସଜାଡ଼ିବାରେ ଲାଗିଲି ଭୋଗକୁ, କାରଣ ସନ୍ଧ୍ୟା ହେଇସାରିଲାଣି ଆଉ ମା ଏବେ ଆସ୍ଥାନରେ ବସି ସାରିଲେଣି। ଏବେ ଚାଲନ୍ତୁ ଟିକେ ବହି ପଢ଼ିବା ଆମ ସୁନ୍ଦରୀ ମାଆଙ୍କ ପାଇଁ। ଆଜି ଆମ ସହିତ ସାମିଲ ହେଇଛନ୍ତି ଆମ ମଦର ଇଣ୍ଡିଆ, ମାନେ ମୋ ମାମା।
ଏବେ ଭୋଗ ଗୋଳା ହବ।
ଭୋଗ ଗୋଳା ତ ଏବେ ସରି ଆସିଛି। ଏବେ ମାଆଙ୍କ ପାଇଁକି ଚଣ୍ଡ କଢ଼ାଇକି ତାକୁ ଏମିତି ପାଣି ଛଡ଼ା ହୁଏ। ପାଣି ଛଡ଼ା ହେଇସାରିଲା ପରେ ପୁଷ୍ପାଞ୍ଜଳି ଦିଆହୁଏ। ଆମେ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଆଜି କିନ୍ତୁ ନଡ଼ିଆ ଭଙ୍ଗା ହେବ। ଯେଉଁ କଳସ ଆମେ ମାନସିକ କରିକି ବସେଇଥାଉ ମାସେ ଯାଏଁ, ସେଇଟା ଲାଷ୍ଟ ପାଳି ଦିନ ଭଙ୍ଗା ହୁଏ।
ହେଉଛି ପୋଡ଼ପୋଡ଼ିଆ କାକରା ଏବେ ଛଣା ହେଉଛି। ଛାଣୁଛନ୍ତି ସାରଳା ସାହୁ, ମନ ଧ୍ୟାନ ଦେଇ ଛାଣୁଛନ୍ତି, ଏପଟକୁ ଇଞ୍ଚେ ବି ଅନଉନାହାନ୍ତି। ଚାଲ ଯିବା ବାଣ୍ଟିବାକୁ ଆ।
Thank you so much video ଦେଖିବା ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ। ଯେଉଁମାନେ ସବୁ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍। ରହିଲି, ନମସ୍କାର, ଧନ୍ୟବାଦ।